ଭିଜିଲାନସ ଜାଲରେ ପଡିଲେ ନୟାଗଡ଼ ଜିଲ୍ଲା ପୂର୍ବତନ ଶିଳ୍ପ ତାଲିମ କେନ୍ଦ୍ର ଆଇପିଓ ସୀତାରାମ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ପୁରୀ ଓ ନୟାଗଡ଼ ଜିଲ୍ଲାର ଏକକାଳୀନ 8ଟି ସ୍ଥାନରେ କରାଯାଇଛି ଚଢ଼ଉ। ପୂର୍ବରୁ ନୟାଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଡିଆଇସି ଦାୟିତ୍ୱରେ ରହିଥିବା ସୀତାରାମ କିଛିଦିନ ହେବ ପୁରୀ ଜିଲ୍ଲାକୁ ବଦଳି ହୋଇଥିଲେ। ଆଜି ନୟାଗଡ଼ ସହରର ଲକ୍ଷ୍ମଣନଗର ଏବଂ କଣ୍ଟିଲୋ ସ୍ଥିତ ତାଙ୍କ ପୈତୃକ ବାସଭବନ ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗର 8ଟି ଟିମ୍ ମଧ୍ୟରେ 4 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଶିଳ୍ପକେନ୍ଦ୍ରର ଉନ୍ନୟନ ଅଧିକାରୀ ସୀତାରାମ ସାହୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଭିନ୍ନ ବେଆଇନ କାମରେ ସମ୍ପୃକ୍ତି ନେଇ ତାଙ୍କ ବିରୁଦ୍ଧରେ ରହିଛି ଅଭିଯୋଗର ଲମ୍ବା ତାଲିକା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.